ସାର୍, ଏବେ ଏ ଗ୍ରେଡ଼ର ଡବଲ ହରିଣ ତେଲଟା 95 ଟଙ୍କା ବଢ଼ିଥିବା କଥା, ₹5 ବଢ଼ିଥିବା କଥା କୁହାଯାଉଛି ଏବଂ ପାମୋଲିନ୍ ତେଲରେ ମଧ୍ୟ ଗୋଟେ 90 ଟଙ୍କା ବଢ଼ିଥିବା କଥା କୁହାଯାଉଛି। ବାସ୍ତବରେ ମାର୍କେଟର ସ୍ଥିତି?
ଦେଖନ୍ତୁ, ଏଥିରେ ବାସ୍ତବତା କିଛି ନାହିଁ। ଯେଉଁଟା ଡବଲ କଥା କହୁଛନ୍ତି ଆପଣ 175 ଟଙ୍କା, ଆଗରୁ ମଧ୍ୟ 175 ଟଙ୍କା ପାଇକାରୀ ଦର ଥିଲା। ତେଣୁ 180 ଟଙ୍କାରେ ସୋରିଷ ତେଲ ରିଟେଲରେ ବିକ୍ରି ହେଉଥିଲା। ବର୍ତ୍ତମାନ 175 ଟଙ୍କା ବିକା ହେଉଛି। କାହିଁକି ନା ବର୍ତ୍ତମାନ ପାଇକାରୀ ଦର 173 ଟଙ୍କାକୁ ଖସି ଆସିଛି। କୌଣସି ପ୍ରକାର ସେମିତି ଦର ବୃଦ୍ଧି ଘଟିନାହିଁ। ଦ୍ୱିତୀୟ କଥା, ଯେଉଁଟା କୁହାହେଉଛି, ଯେଉଁ ଆମେ ଆମଦାନୀ କରାହେଉଥିବା ଖାଇବା ତେଲ ବା ଇମ୍ପୋର୍ଟେଡ଼ ପାମୋଲିନ୍, ଇମ୍ପୋର୍ଟେଡ଼ ଯେଉଁ ଏଡ଼ିବୁଲ୍ ଅଏଲ୍, ତା ଉପରେ ମଧ୍ୟ ସେମିତି କିଛି ସତ୍ୟତା ନାହିଁ। ଆପଣ ଇମ୍ପୋର୍ଟେଡ଼ ହେଉଥିବା ସନଫ୍ଲାୱାର ତେଲ ବର୍ତ୍ତମାନ ଲିଟର ପିଛା 5 ଟଙ୍କା ଦର କମ୍ ଅଛି ଆଜିର ମାର୍କେଟରେ ଏବଂ ସେହିପରି ଆପଣଙ୍କ ପାମୋଲିନ୍ ଦର ମଧ୍ୟ ସେଇଭଳି କୌଣସି ଦର ବୃଦ୍ଧି ଘଟିନାହିଁ। ଯେଉଁଟା 15-20 ଦିନ ତଳେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ପ୍ରାୟ ସେଇ ରେଟ୍ରେ ଅଛି। କେଉଁଥିରେ ଟଙ୍କାଏ 2 ଟଙ୍କା ବଢ଼ିଯିବା, ଟଙ୍କାଏ 2 ଟଙ୍କା କମିଯିବା, ଏସବୁ ମୁକ୍ତ ବାଣିଜ୍ୟ ଅର୍ଥନୀତିର ଏକ ନିୟମିତ ପ୍ରାକ୍ଟିସ୍ କହିଲେ କିଛି ଭୁଲ ହେବ ନାହିଁ। ଇଏ ଗୋଟେ ସବୁବେଳେ ଚାଲିଥାଏ। କୌଣସି ଜିନିଷରେ 5 ଟଙ୍କା ବଢ଼ିଯାଏ, କେଉଁଥିରେ 5 ଟଙ୍କା କମିଯାଏ। ଏସବୁ ବଢ଼ିବା କମିବା ଗୋଟେ ରେଗୁଲାର ଫ୍ୟାକ୍ଟର, ଏଇଟା ଗୋଟେ ରେଗୁଲାର ଜିନିଷ ଗୋଟେ। ଏଥିରେ କୌଣସି ପ୍ରକାର ସେମିତି ଅନିୟମତା ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଏଠାରେ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଆଜି ଯେଉଁଭଳି ପେଟ୍ରୋଲ ଡିଜେଲ ଉପରେ ଯେଉଁ ଅବିଶ୍ୱାସ ପବ୍ଲିକର ଆସୁଛି ଏବଂ ଲମ୍ବା ଧାଡ଼ି ଲାଗୁଛି, ପାନିକ୍ ବାଇଙ୍ଗ କରାଯାଉଛି, ସେଇ ଜିନିଷ ଯେମିତି ଏସେନ୍ସିଆଲ କମୋଡ଼ିଟିରେ ନ ହେବ, ଆଗରୁ ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିରେ ସରକାରଙ୍କର ସହଯୋଗ ନିହାତି କାମ କରୁଛୁ ଆମେ। ସରକାର ସହଯୋଗ କରି ବ୍ୟବସାୟୀଙ୍କର ସହିତ ମିଶିକିରି ଆଗାମୀ ଦିନରେ କେମିତି ରେଗୁଲାର ଜିନିଷ, ମାନେ ସାମାନ୍ୟ ଭାବରେ ଯେମିତି ଲୋକଙ୍କ ପାଖରେ ନିତ୍ୟ ବ୍ୟବହାର ଜିନିଷ ବଢ଼ିପାରିବ, ପହଞ୍ଚି ପାରିବ, ତାହା ସୁନିଶ୍ଚିତ କରିବା ସରକାରଙ୍କର ଦାୟିତ୍ୱ। ତେଣୁ ସରକାର ଏ ଦିଗରେ ମଧ୍ୟ ଆଜିଠାରୁ ବର୍ତ୍ତମାନଠୁ ପଦକ୍ଷେପ ନେବା ଦରକାର ଯେ ୟାକୁ କେମିତି ଏହିପରି ଯେମିତି କୌଣସି ପ୍ରକାର ଗୁଜବ ନ ହୁଏ, କୌଣସି ପ୍ରକାର ଲୋକ ଯେମିତି ପ୍ରଭାବିତ ନ ହୁଅନ୍ତି, କୌଣସି ପ୍ରକାର ପାନିକ୍ ବାଇଙ୍ଗ ଯେମିତି ନ କରନ୍ତି, ସେଥିପ୍ରତି ସରକାର ସଚେତନ ରହିବା ଦରକାର। ଦ୍ୱିତୀୟ କଥା, ମୁଁ ମୋର ଅଗଣିତ ଖାଉଟି ଭାଇମାନଙ୍କୁ ମୁଁ ନିବେଦନ କରିବି, ଆମେ ଆପଣଙ୍କ ପାଇଁ ସବୁବେଳେ ସଦା ପ୍ରସ୍ତୁତ ଅଛୁ ଜିନିଷ ଯୋଗାଇବା ପାଇଁ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେମାନେ ଯୁକ୍ତିଯୁକ୍ତ ଦରରେ ଯାହା ବି ଦର ଆସିବ, ଆପଣଙ୍କ ପାଖରେ ଜିନିଷ ପହଞ୍ଚେଇବୁ। ଆପଣମାନେ କୌଣସି ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ପାନିକ୍ ବାଇଙ୍ଗ କେଉଁଠାରୁ କରନ୍ତୁ ନାହିଁ। ଯେତିକି ଦରକାର ସେତିକି ନିଅନ୍ତୁ। ଯେତେବେଳେ ଆମେ ବଞ୍ଚିବା ସମସ୍ତେ ବଞ୍ଚିବା, ଯେତେବେଳେ ମରିବା ସମସ୍ତେ ମରିବା। ତେଣୁ ଏଇ ଯେଉଁ ଚିନ୍ତା, ମୁଁ ବଞ୍ଚିବି, ମୁଁ ଖାଇବି, ଏ ଚିନ୍ତା ଛାଡ଼ନ୍ତୁ। ଆମେ ସାମୂହିକ ଭାବେ ଚିନ୍ତା କରିବା। ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ସମୟରେ ଆମକୁ ସେ ଚିନ୍ତା ନେଇକରି ଯିବାକୁ ପଡ଼ିବ ଏବଂ ଆମ ପାଖରେ ଯାହା ଷ୍ଟକ୍ ଆଜିର ଦିନରେ ମଧ୍ୟ ବିଭିନ୍ନ ଗୋଦାମ ମାନଙ୍କରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଚୁର ପରିମାଣରେ ଏସେନ୍ସିଆଲ କମୋଡ଼ିଟି, ସବୁ ପ୍ରକାର ଜିନିଷ, ଆପଣ ଖାଇବା ତେଲଠୁ କୁହନ୍ତୁ, ଚିନିଠୁ କୁହନ୍ତୁ, ଡାଲିଠୁ କୁହନ୍ତୁ, ଚାଉଳଠୁ କୁହନ୍ତୁ, ସବୁ ପ୍ରକାର ଜିନିଷ ମହଜୁଦ ଅଛି। ତେଣୁ ଆପଣମାନେ ଆଦୌ କୌଣସି ଜାଗାରେ କୌଣସି ପ୍ରକାର ଅପପ୍ରଚାରରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ, କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। କୌଣସି ଦର ବୃଦ୍ଧି ସେମିତି ଘଟି ନାହିଁ। ଏଇ ଯେଉଁ ଦର ବୃଦ୍ଧି ଘଟୁଛି କି ଆପଣ କହୁଛନ୍ତି, ଇଏ ଏକ ସ୍ୱାଭାବିକ ପ୍ରତିକ୍ରିୟା। ବ୍ୟବସାୟରେ ଯଦି ମୁକ୍ତ ବାଣିଜ୍ୟ ଅର୍ଥନୀତିରେ ଇଏ ଗୋଟେ ସବୁବେଳେ ଘଟିଥାଏ। ତେଣୁ ଇଏ କ୍ଷେତ୍ରରେ କୌଣସି ପ୍ରକାର ପବ୍ଲିକ ଯେମିତି ପାନିକ୍ ନ ହେବେ, ସେଥିପ୍ରତି ଆପଣମାନଙ୍କର ମଧ୍ୟ, ଆପଣମାନଙ୍କୁ ଗଣମାଧ୍ୟମକୁ ମଧ୍ୟ ମୁଁ ନିବେଦନ କରିବି, ଯେତେବେଳେ ସେ ଖବର ପ୍ରସାରିତ କରୁଛନ୍ତି, ସେତେବେଳେ ଯେଉଁଭଳି ଭାବରେ ଆର ନକାରାତ୍ମକ ପ୍ରଭାବ ପବ୍ଲିକ ଉପରେ ନ ପଡ଼ିବ, ସେ ଦୃଷ୍ଟିରେ ରଖିକି ଯଦି ଖବର ପ୍ରସାରିତ କରିବା, ତାହେଲେ ଆମେ ସମସ୍ତେ ଭଲ ସ୍ଥିତିରେ ରହିବା।
ସାର୍, ପେଟ୍ରୋଲ ଡିଜେଲ ଆମଦାନୀ କ୍ଷେତ୍ରରେ ବର୍ତ୍ତମାନ ପରିବହନରେ ଆପଣ କ'ଣ ସମସ୍ୟା?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଆଜି ମଧ୍ୟ ଏଇଟା କେବଳ ଓଡ଼ିଶାର ସମସ୍ୟା ନୁହେଁ, ଭାରତର ବିଭିନ୍ନ ରାଜ୍ୟରେ ସମସ୍ୟା ଦେଖାଦେଇଛି। ଆପଣମାନେ ଜାଣନ୍ତି, ଓଡ଼ିଶା ଗୋଟେ ଖାଉଟି ରାଜ୍ୟ। ଏଥିରେ ଓଡ଼ିଶାର ଆମର ନିଜସ୍ୱ ଉତ୍ପାଦନ ସେମିତି କିଛି ନାହିଁ। ଆମେ 90% ଜିନିଷ ରାଜ୍ୟ ବାହାରୁ ଆମଦାନୀ କରୁଛେ। ତେଣୁ ଏଥିପାଇଁ ପରିବହନ ଗୋଟିଏ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଦେଖନ୍ତୁ ଯେ ଚିନି ଆମେ ଯେତେବେଳେ କର୍ଣ୍ଣାଟକରୁ ମଗାଉଥିଲୁ, ଯେଉଁଠୁ 250 ଟଙ୍କା ପର କୁଇଣ୍ଟାଲ ଥିଲା, ଆଜି 350 ଟଙ୍କା ପର କୁଇଣ୍ଟାଲ ସେମାନେ ଦାବି କରୁଛନ୍ତି। ଆମକୁ ମଧ୍ୟ ବାଧ୍ୟ ହେଉଛୁ ଆମେ ଲୋଡ଼୍ କରିବାକୁ। କାହିଁକି ନା କାଲିକି ଯଦି ଏଠି ମାଲ ନ ଆସିବ, ତାହେଲେ ଡ୍ରାଏ ଆଉଟ୍ ହେଇଗଲେ ସମସ୍ୟା ସୃଷ୍ଟି ହେବ। ଲୋକଙ୍କ ପାଖରେ ଗୋଟେ ସୂଚନା ପହଞ୍ଚିବ ଯେ ସେ ମାଲ ମିଳୁନାହିଁ। ଏଇଥିରୁ ରକ୍ଷା କରିବା ପାଇଁ ବରଂ କୁଇଣ୍ଟାଲରେ 100 ଟଙ୍କା ଅଧିକା ହେଉ, କିଲୋକରେ ଟଙ୍କାଟିଏ ଅଧିକା ହେଉ, ଆମେ ତାକୁ ଆଣୁଛୁ ଏବଂ ତାକୁ କେମିତି ଲୋକଙ୍କୁ ପହଞ୍ଚି ପାରିବ ସେ ପ୍ରତି ଚେଷ୍ଟା କରୁଛୁ। କିନ୍ତୁ ଆମର ଚେଷ୍ଟା ତ ଆମେ କରୁଛୁ, ତା ସହିତ ମଧ୍ୟ ଆପଣ ଲୋକାଲ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ରିଟେଲ ଆଉଟଲେଟ୍ରେ ଜିନିଷ ପହଞ୍ଚିବା ପାଇଁ ଛୋଟ ଛୋଟ ଗାଡ଼ିର ମଧ୍ୟ ବହୁତ ଭୂମିକା ଅଛି, କିନ୍ତୁ ସେ ଗାଡ଼ି ଗୁଡ଼ାକୁ ମଧ୍ୟ ବର୍ତ୍ତମାନ ତେଲ ମିଳିପାରୁନାହିଁ। ମୁଁ ଯାହା ଆପଣଙ୍କ ଗଣମାଧ୍ୟମରୁ ଦେଖୁଥିଲି ଯେ ସରକାର ନିଷ୍ପତ୍ତି କରିଛନ୍ତି ବସ୍ ଆଉ ଟ୍ରକ୍ମାନଙ୍କୁ ଅଲଗା ପେଟ୍ରୋଲ ଟାଙ୍କି କରିବା ପାଇଁ। ସେମିତି ଏ ଛୋଟ ଗାଡ଼ିମାନଙ୍କ ପାଇଁ ମଧ୍ୟ ସେମିତି ଅଲଗା ପେଟ୍ରୋଲ ଟାଙ୍କି ଯଦି କୌଣସି କରାଯାଏ, ତାହେଲେ ହୁଏତ ଇଏ ଗୋଟେ ତେଲ ନେବାରେ ସୁବିଧା ହେବ ଏବଂ ପରିବହନରେ ଗୋଟେ ସନ୍ତୁଳନ ଅବସ୍ଥା ଆସି ପହଞ୍ଚିବ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଏଇ ଯେଉଁ ଛୋଟ ଛୋଟ ପରିବହନ ଗାଡ଼ି ଅଛି, ଯେମିତି ଏଇଟା ଯେଉଁ ପିକଅପ୍ ଅଛି, ଯେମିତି ଅଟୋ ଅଛି, ଯେମିତି ଇଏ ଅଛି, ଛୋଟ ମିନି ଟ୍ରକ୍ ଅଛି, ଏଗୁଡ଼ାକର ମଧ୍ୟ ଯେମିତି ମିଳିପାରିବ, ସେଥିପାଇଁ ସ୍ୱତନ୍ତ୍ର ଯଦି ପ୍ରାବଧାନ ସରକାର କରିପାରନ୍ତି ଯେଦିନ ପର୍ଯ୍ୟନ୍ତ ଏ କ୍ରାଇସିସ୍ ଅଛି, ସେଇଟା ସବୁଠାରୁ ଭଲ ହେବ।
ସାର୍, ଯଦି ଏଇଭଳି ପେଟ୍ରୋଲ ଡିଜେଲ ସମସ୍ୟା ଲାଗି ରହେ, ତେବେ ଆଗକୁ ଆଗାମୀ ଦିନରେ ପରିବହନ ସମସ୍ୟା ହେବ, ଯେଉଁଥିପାଇଁ ଆଗାମୀ ଦିନରେ ଗ୍ରୋସରୀ ଜିନିଷ କଳା ବଜାର ପଡ଼ିପାରେ।
ଦେଖନ୍ତୁ, କଳା ବଜାର ନାଁଟା ଆପଣ ଭୁଲି ଯାଆନ୍ତୁ। ଏ କଳା ବଜାର କହି କହିକି କଳା ବଜାର କରିବା ପାଇଁ ଆପଣ ପ୍ରୋତ୍ସାହନ କରୁଛନ୍ତି। କଳା ବଜାର କିଛି ନାହିଁ। ଆପଣ ଏଇଠି ଇମ୍ପାର୍ସିଆଲି ମୋ ପାଖକୁ ନ ଆସିକିରି ଆପଣ ଗୋଟେ କଷ୍ଟମରକୁ ପଚାରନ୍ତୁ, ଏଇ ଯେଉଁ ମାସେ, ଯେଉଁ ବର୍ତ୍ତମାନ 2 ମାସ ହେଲା ଯୁଦ୍ଧ ଚାଲିଲାଣି, ଏ ଯୁଦ୍ଧରେ କ'ଣ ଏସେନ୍ସିଆଲ କମୋଡିଟିରେ କ'ଣ ଦର ବୃଦ୍ଧି ଘଟିଛି, କ'ଣ କମିଛି, କ'ଣ ହେଇଛି, ସେମାନେ ତାଙ୍କର ଅନୁଭୂତି କହିପାରିବେ। ମୁଁ ଯଦି କହିବି ମୋ ପାଖରେ ତ ଜିନିଷ ଅଛି, ତେଣୁ ଆପଣମାନେ କହିବେ ମୋ କଥାଟା ମୁଁ କହୁଛି, ସେ କଥା ନୁହେଁ। ଆପଣମାନେ ସ୍ୱାଧୀନ ଭାବରେ ପଚାରନ୍ତୁ। ଯଦି କୌଣସି ବେପାରୀ କହିବ ଯେ କୌଣସି ଜାଗାରେ ପାଇକାରୀ ଦରରେ ଦର ବୃଦ୍ଧି ଘଟୁଛି, ମୁଁ ଆଗରୁ ବି କହିଛି, ଦର ବୃଦ୍ଧି ଘଟିବା, ସାମାନ୍ୟ ଦର ବୃଦ୍ଧି ଘଟିବା ଏକ ଇଏ ମୁକ୍ତ ବାଣିଜ୍ୟ ଅର୍ଥନୀତିରେ ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆକୁ କେହି ଅଟକେଇ ପାରିବେନି। ରିସୋର୍ସେସ୍ ପ୍ରାଇସ୍ ବଢ଼ିବ, ଏଇଟା ବଢ଼ିବ। କିନ୍ତୁ ତା ନଥାଇକି ଯଦି କୌଣସି, ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସୁଜି ମଇଦା ରେଟ୍ କମିଛି, ଆପଣଙ୍କର ଖାଇବା ତେଲ ଉପରେ ଯେମିତି ଆପଣ କହୁଛନ୍ତି ବଢ଼ିଛି, ମୁଁ କହୁଛି କମିଛି, ବଢ଼ିକିରି ପୁଣି ବର୍ତ୍ତମାନ କମିଛି। କାଲିକି କ'ଣ ହେବ ମୁଁ ସେ କଥା ଭିତରେ ଆପଣଙ୍କୁ କିଛି ଆସିଓର କରିପାରୁନି। କିନ୍ତୁ ବଜାର ବର୍ତ୍ତମାନ ସେମିତି କୌଣସି ପରିସ୍ଥିତିରେ ନାହିଁ। ଆପଣମାନେ ସୁନିଶ୍ଚିତ ହୁଅନ୍ତୁ ଏବଂ ଗ୍ରାହକ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସୁନିଶ୍ଚିତ କରନ୍ତୁ, ଏଭଳି ଦର ବୃଦ୍ଧି ଘଟିବାର ସମ୍ଭାବନା ବହୁତ କମ୍ ଅଛି। କହୁନାହିଁ, ସବୁ ଏସେନ୍ସିଆଲ କମୋଡିଟି, ମୁଁ ଯେମିତି କହିଲି ଆପଣଙ୍କୁ, ପ୍ରତ୍ୟେକ ଜିନିଷ ଆପଣ ଆମ ଓଡ଼ିଶାରେ କେବଳ ମୋଟା ଚାଉଳ ଛଡ଼ା ଅନ୍ୟ କୌଣସି ଜିନିଷ ସଫିସିଏଣ୍ଟ ନାହିଁ। ଆମେ ସବୁ ଜିନିଷ ବାହାର ରାଜ୍ୟରୁ ଆମଦାନୀ କରୁଛେ। ତେଣୁ ବାହାର ରାଜ୍ୟରୁ ଯେଉଁ ଜିନିଷ ଆମଦାନୀ କରୁଛେ, ଯେଉଁ ପରିବହନ ବ୍ୟବସ୍ଥା ଅଛି, ଯେଉଁ ଟ୍ରକ୍ ମାନେ ଚିନି ଡିମାଣ୍ଡ କରୁଛନ୍ତି, ସେଇ ଟ୍ରକ୍ ମଧ୍ୟ ଡାଲି ଆଣୁଛି, ସେ ବି ଅଧିକା ଡିମାଣ୍ଡ କରୁଛି। ସେଇ ଟ୍ରକ୍ ଚାଉଳ ଆଣୁଛି, ସେ ବି ଡିମାଣ୍ଡ କରୁଛି। ତେଣୁ ଇଏ ଯେଉଁ ଦର ବୃଦ୍ଧି ଘଟିଛି ପରିବହନରେ, ତାକୁ ସନ୍ତୁଳିତ କରିବା ପାଇଁ ସରକାର କୁହନ୍ତୁ ଏବଂ ତାଙ୍କର ଯେଉଁ ଅଛନ୍ତି ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ ଯେଉଁ ସେକ୍ରେଟାରୀ ଅଛନ୍ତି, କାଲି ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ, ପରଦିନ ମୁଁ ତାଙ୍କ ସହିତ ଆଲୋଚନା ମଧ୍ୟ କରିବି। କାଲି ସେଥିପାଇଁ ମୁଁ ମଧ୍ୟ ବାହାରକୁ ଯାଉଛି ଏବଂ ଏଇଟା ଯେମିତି ସନ୍ତୁଳନ ହେଇପାରିବ, ପରିବହନ ତା ଲୋକଙ୍କ ଉପରେ ନିଶ୍ଚିତ ଭାବେ ପଡ଼ିବ। ତେଣୁ ଆମ ଦୃଷ୍ଟିରୁ ଆମେ ପରିବହନର ଯେଉଁମାନେ ଅଛନ୍ତି, କଣ୍ଟ୍ରୋଲର ଅଛନ୍ତି ଅଲ୍ ଇଣ୍ଡିଆ ବିଭାଗ ସ୍ତରରେ, ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ ଏବଂ ତାହା କେମିତି ଠିକ୍ ସୁନିଶ୍ଚିତ ହୋଇପାରିବ ସେଇଠି ମଧ୍ୟ ତାଙ୍କ ସହିତ ଆଲୋଚନା କରିବୁ। ଆସିଲା ପରେ ପୁଣି ଦେଖା ଏ ପରିବହନ ବ୍ୟବସ୍ଥାକୁ।
ବର୍ତ୍ତମାନ ପର୍ଯ୍ୟନ୍ତ ରେଟ୍ରେ କୌଣସି ପରିବର୍ତ୍ତନ ହେଇନି?
ରେଟ୍ରେ ସେମିତି କୌଣସି ଆଖି ଦୃଶିଆ ପରିବର୍ତ୍ତନ ହେଇନାହିଁ। ଯେଉଁ ₹50 ₹100 ବଢ଼ିଛି, ଯେହେତୁ ଆମ ପାଖରେ ଆଗର ଷ୍ଟକ୍ ଥିଲା, ତେଣୁ ଆମେ ରେଟ୍ କିଛି ବଢ଼େଇ ନାହୁଁ। ସେ ନୂଆ ଷ୍ଟକ୍ ଆସିଲେ, ଯଦି ଏ ଷ୍ଟକ୍ ସରିଲା ପରେ ସେ ଷ୍ଟକ୍ର ଯାହା ରେଟ୍ ହେବ ସେ ଅନୁସାରେ ବଢ଼ିବ। ସେମିତି କିଛି ବଢ଼ିବା କମି ହେଇନି। ଦରକାର ପଡ଼ିଲେ ମଧ୍ୟ ଯଦି ବଜାର କମିଯିବ, ପୁଣି କମ୍ ରେଟ୍ ବଢ଼ିବା କିଣିଥିଲେ ମଧ୍ୟ କମ୍ ରେଟ୍ରେ ବିକ୍ରି ହେବ। ସେମିତି କିଛି କଥା ନୁହେଁ। କିନ୍ତୁ ଇଏ ମୁଁ ଆପଣଙ୍କୁ ବାରମ୍ବାର ଏଇଥିପାଇଁ କହୁଛି, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବଜାର ଯାହା ଯେଉଁ ଅନୁସାରେ କିଣାଯିବ ସେଇ ଅନୁସାରେ ବିକ୍ରି ହେବ। ତେଣୁ ଏଥିରେ ଯଦି କୌଣସି ଲୋକ ଗୋଟେ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଅଧିକା ପ୍ରଫିଟ୍ ନେଉଛି ଏବଂ କମ୍ ରେଟ୍ରେ ବିଲ୍ ଦେଉଛି, ତାହେଲେ ସିଏ ନିଶ୍ଚିତ ଭାବେ ଦଣ୍ଡନୀୟ।